ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ବିପତ୍ତି ପଡ଼ିଛି, ସେଠି ବଡ଼ ଭାଇ ମନା କରିଦେଉଛି ସାନ ଭାଇକୁ ସହଯୋଗ କରିବା ପାଇଁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଯେତେବେଳେ କରୋନା ମହାମାରୀ ସହିତ ସାରା ବିଶ୍ୱ ଜୁଝୁଛି ଏବଂ ସାରା ଭାରତବର୍ଷ ଏବଂ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନି, ସେତେବେଳେ କେନ୍ଦ୍ର ସରକାର ଏଭଳି ଏକ କଥା କହିଛନ୍ତି ଯାହା ସବୁ ରାଜ୍ୟକୁ ଚିନ୍ତାରେ ପକାଇଛି। କେଉଁ ରାଜ୍ୟକୁ ଚିନ୍ତାରେ ପକଉ ନା ନ ପକଉ, ଓଡ଼ିଶା କିନ୍ତୁ ବହୁତ ଚିନ୍ତିତ ହୋଇପଡ଼ିଛି ଏଇଥିପାଇଁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ ସଂସଦୀୟ ଷ୍ଟାଣ୍ଡିଂ କମିଟି, ଯେ ଅର୍ଥ ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଛି, ସିଧାସଳଖ ମନା କରିଛନ୍ତି ଯେ ଆଗାମୀ ସମୟରେ ଯେଉଁ କ୍ଷତିପୂରଣ ବାବଦକୁ ବା ଜିଏସ୍ଟି କ୍ଷତିପୂରଣ ବାବଦକୁ କେନ୍ଦ୍ର ସରକାର ଅର୍ଥ ଦେଉଥିଲେ, ସେଭଳି ଆଉ ଅର୍ଥ ମିଳିବ ନାହିଁ। ତେଣୁ ଏହାକୁ ନେଇକି ଚିନ୍ତା ପଡ଼ିଯାଇଛି ଏବଂ ଏଥିରେ ଥିବା ଯେଉଁ ସଦସ୍ୟ ଅଛନ୍ତି ବା ବିରୋଧୀ ସଦସ୍ୟ ଅଛନ୍ତି, ଏହାକୁ ଜୋରଦାର ବିରୋଧ କରୁଛନ୍ତି। ଯଦି ଜିଏସ୍ଟି ଯେତେବେଳେ ଲାଗୁ ହେଇଥିଲା, ଏଭଳି ଏକ ନୀତି ହେଇଥିଲା ଯେ 5 ବର୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ବାବଦ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ ଏବଂ ପ୍ରଦାନ କରି ଆସୁଥିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେତେବେଳେ ବିପତ୍ତି ପଡ଼ିଛି, ବିପଦ ପଡ଼ିଛି, ସେତେବେଳେ କେନ୍ଦ୍ର ସରକାର ମନା କରୁଛନ୍ତି, ତାହେଲେ ରାଜ୍ୟମାନେ କେମିତି ତାଙ୍କର ବିକାଶମୂଳକ କାର୍ଯ୍ୟ କରିବେ? ଏ ପାଣ୍ଡେମିକ୍ ସିଚୁଏସନ୍ ବା ଏ ବିପତ୍ତି ବେଳାକୁ କେମିତି ଯୁଝିବେ? ପ୍ରବାସୀଙ୍କ ପାଇଁ କ'ଣ ଅଧିକ କରିପାରିବେ କାର୍ଯ୍ୟକ୍ରମ? ଏ ପୁରା ଚିନ୍ତା ରାଜ୍ୟ ସରକାରଙ୍କୁ ନିହାତି ଭାବରେ ଘାରୁଛି। ତେଣୁ ରାଜ୍ୟର ରାଜସ୍ୱ ଯେତେବେଳେ କମିଛି, ସେତେବେଳେ କେନ୍ଦ୍ର ଏଭଳି ଏକ ନାସ୍ତିବାଣୀ ଶୁଣିବା କେତେ ଦୂର ବଡ଼ ଭାଇ ପଣିଆକୁ ଦେଖାଉଛି ବା କେତେ ଦୂର ଏ ବଡ଼ ଭାଇ ପଣିଆକୁ ଠିକ୍ଠାକ୍ ବୋଲି ଜଣାଉଛି, ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ରାଜ୍ୟକୁ କେନ୍ଦ୍ର ଦେବନି ଜିଏସ୍ଟି ଭାଗ। ଦର୍ଶକ ବନ୍ଧୁ, ଯେ 2 ଦିନ ତଳେ ଯେତେବେଳେ ପଇସା ରିଲିଜ୍ ହେଇଛି ବା ଜିଏସ୍ଟି କ୍ଷତିପୂରଣ ବାବଦର ଅର୍ଥ ରିଲିଜ୍ ହେଇଛି, 1,65,000 କୋଟି ଟଙ୍କା ସରକାର ରିଲିଜ୍ କରିଛନ୍ତି, କିନ୍ତୁ 95,000 କୋଟି ଟଙ୍କାର ସେସ୍ ଏ ସମ୍ପର୍କରେ ଆଦାୟ ହୋଇଛି, ଯେ ସେସ୍ ମାନଙ୍କରୁ କେନ୍ଦ୍ର ସରକାର ଅର୍ଥ ଦିଅନ୍ତି। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଯେହେତୁ ବ୍ୟାପକ ପରିମାଣର ସେସ୍ ଆଦାୟ ହୋଇପାରୁନି, ତେଣୁ ଅର୍ଥ କୋଉଠୁ ଆସିବ ବା ଅର୍ଥକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ଯଦି ଆପଣ ଓଡ଼ିଶାର କଥା କହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅର୍ଥ ରିଲିଜ୍ ହେବା ପରେ ବା ଅର୍ଥ ଆସିବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଅର୍ଥାତ୍ ନିଜ ପିଠିକୁ ନିଜେ ଥାପୁଡ଼େଇଛି ବିଜେପି। ତ କାହିଁକି ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି? ଯେତେବେଳେ ଅର୍ଥ ଦିଆଯାଉଛି, ଇଏ ହେଉଛି ରାଜ୍ୟର ପ୍ରାପ୍ୟ, କିନ୍ତୁ ରାଜ୍ୟକୁ ପଇସା ଦେବା ପରେ ନିଜ ପିଠି ନିଜେ ଥାପୁଡ଼େଇବାର ଅର୍ଥ କ'ଣ? ଇଏ ଯଦି ଆପଣ ହିସାବକୁ ଦେଖିବେ, 2019-20 ଆର୍ଥିକ ବର୍ଷରେ ଯଦି କ୍ଷତିପୂରଣ ବାବଦ ଅର୍ଥକୁ ଦେଖିବେ, 6200 କୋଟି ଟଙ୍କା ଓଡ଼ିଶା ସରକାର ମାଗିଥିଲେ। ଏଇଥିପାଇଁ ମାଗିଥିଲେ, ତାର ହିସାବ ମୁଁ ଖାଲି ଆପଣଙ୍କୁ କହିଦେଉଛି ଯେ ଜିଏସ୍ଟି ବାବଦରେ ଯେଉଁ ଆଦାୟ ରହୁଛି, 7.86% ଆଦାୟ ହୋଇଛି, କିନ୍ତୁ ଆମର ଯାହା ନିୟମ ରହିଛି ଯେ 14%ରୁ ଯେତିକି କମିବ ସେତିକି କେନ୍ଦ୍ର ସରକାର ଦେବା କଥା। ତେଣୁ ବକେୟା ଯେଉଁ ରହୁଛି 6.14%, ସେ ବାବଦର ଅର୍ଥ ହେଉଛି 6200 କୋଟି, କିନ୍ତୁ କେନ୍ଦ୍ର ସରକାର ଯେଉଁ ରିଲିଜ୍ କରିଛନ୍ତି ଇଏ ହେଉଛି 5122 କୋଟି, ଅର୍ଥାତ୍ ପାଖାପାଖି 1000 କୋଟି ଟଙ୍କା ଆମେ ପାଇନାହୁଁ। ଇଏ ହେଉଛି ପୂର୍ବବର୍ତ୍ତୀ ଫିନାନ୍ସିଆଲ ଇୟର, କିନ୍ତୁ ବର୍ତ୍ତମାନର ଯେଉଁ ଫିନାନ୍ସିଆଲ ଇୟର ଚାଲିଛି, ଆପଣ ମାର୍ଚ୍ଚ ପରେ ଯଦି ହିସାବ କରିବେ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ୟା ଭିତରେ 4 ମାସରେ ଟଙ୍କାଟିଏ ବି ମିଳିନି, କିନ୍ତୁ ପୂର୍ବବର୍ତ୍ତୀ ବର୍ଷରେ ଆହୁରି 1000 କୋଟି ଟଙ୍କା ବକେୟା ଅଛି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର କିଭଳି ଭାବରେ ଯୋଜନା ଆଗକୁ ବନେଇବେ, କିଭଳି ଭାବରେ ପାଣ୍ଡେମିକ୍ ସିଚୁଏସନକୁ ଯୁଝିବେ, ତାକୁ ନେଇକି ମଧ୍ୟ ତମାମ ପ୍ରଶ୍ନ ଉଠୁଛି। ବଡ଼ ପ୍ରଶ୍ନ ଯାହା ବିଗ୍ କୋଶ୍ଚିନ୍ ଉଠୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ଧରା ପଡ଼ିଲା କେନ୍ଦ୍ର ସରକାରଙ୍କ ଅପାରଗତା କି? ଇଏ ପୁରା ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, କେନ୍ଦ୍ର ସରକାର କିଭଳି ଭାବରେ ଏ କଥାକୁ ମନା କରୁଛନ୍ତି, ନିଜେ କରିଥିବା ଜିଏସ୍ଟି ଚୁକ୍ତିରେ କେନ୍ଦ୍ର ସରକାର କିଭଳି ଭାବରେ ଖିଲାପ କରିବେ, ବିପତ୍ତି ବେଳେ ହାତ ଛାଡ଼ିଦେଲା କେନ୍ଦ୍ର, ଏ ପ୍ରଶ୍ନ ମଧ୍ୟ ଉଠୁଛି ସରକାରଙ୍କ ତରଫରୁ, ବିରୋଧୀଙ୍କ ତରଫରୁ। ଅର୍ଥ ଦେବାକୁ ମନା କରିବାକୁ ସାହସ କେମିତି ହେଲା, ଯେଉଁ ପ୍ରଶ୍ନ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ବିରୋଧୀମାନେ ପଚାରିଛନ୍ତି। ଏବଂ କ୍ଷତିପୂରଣ ରାଶି ଦେଇ କ'ଣ ଦୟା କରୁଥିଲା କି କେନ୍ଦ୍ର, ଏ କଥା ବି ଉଠୁଛି। ଯେତେବେଳେ କେନ୍ଦ୍ର ଏ ସମ୍ପର୍କିତ ଚୁକ୍ତି କରିଥିଲା, ଯେତେବେଳେ ଜିଏସ୍ଟି ପରେ ଆମେ ତାଙ୍କ ହାତକୁ ଅର୍ଥ ବ୍ୟବସ୍ଥାଟିକୁ ଟେକିଦେଲେ, ସେତେବେଳେ ଏଠି କ'ଣ କ୍ଷତିପୂରଣ ବାବଦ ଅର୍ଥ ଦେବାକୁ ଯେଉଁ ଦେଲା ପରେ କ'ଣ ଦୟା କରୁଛୁ କି କେନ୍ଦ୍ର? ପୁରୁଣା ବକେୟା କେବେ ଦେବେ ଏବଂ ନଗଦ ରାଶି କେବେ ମିଳିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ପ୍ରାପ୍ୟ ପ୍ରକୃତରେ ମିଳିବ ନା ନାହିଁ, କିଏ ଭରଣା କରିବ ରାଜ୍ୟର କ୍ଷତି, ସଂଘୀୟ ବ୍ୟବସ୍ଥାର ଇଏ ପ୍ରକୃତରେ ବିଶ୍ୱାସ ଭାଙ୍ଗୁଛି କି ନାହିଁ। ଯଦି ଆପଣ ଗୋଟିଏ କଥା କହିଥିବେ, ତା ପରବର୍ତ୍ତୀ ସମୟରେ ଆପଣ ମନା କରିବେ, ସଂଘୀୟ ବ୍ୟବସ୍ଥାକୁ କୋଉଠି ନା କୋଉଠି କୁଠାରଘାତ କରୁଛି କି ନାହିଁ, କେମିତି କରୋନା ମୁକାବିଲା କରିବେ ରାଜ୍ୟ ଏବଂ କିଭଳି ହେବ ପ୍ରବାସୀଙ୍କର ଥଇଥାନ କାର୍ଯ୍ୟକ୍ରମ, ये पूरा प्रश्न ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଆଲୋଚନା କରୁଛେ ରାଜ୍ୟକୁ କେନ୍ଦ୍ର ଦେବନି ଜିଏସଟି ଭାଗ। ଏ ସମ୍ପର୍କିତ ଆଲୋଚନାକୁ ଯିବା। ଆମ ସହିତ ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି, ଅର୍ଥନୀତି ସମୀକ୍ଷକ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ କେମିତି ଦେଖୁଛନ୍ତି ଏଭଳି ଏକ ସ୍ଥିତିକୁ ଯେ ପୂର୍ବବର୍ତ୍ତୀ ଫିନାନ୍ସିଆଲ ଇୟରର 1000 କୋଟି ଟଙ୍କା ଆମେ ପାଇନାହାନ୍ତି ଏବଂ ପରବର୍ତ୍ତୀ ଫିନାନ୍ସିଆଲ ଇୟର ବା ଯାହା ବର୍ତ୍ତମାନ ଚାଲିଛି ସେଥିରେ ବି ଟଙ୍କାଟିଏ ମିଳିନି? ତା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଯେତେବେଳେ ଏଭଳି ଏକ କଥାକୁ ନେଇ ମନା କରୁଛନ୍ତି, ତ ଆଗକୁ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଜିଏସଟି ଆମର ଲ ଆସିଲା, ଜିଏସଟି ଯେତେବେଳେ ଲଞ୍ଚ ହେଲା, ସେତେବେଳେ ଗୋଟେ ଚୁକ୍ତି ହେଇଥିଲା ଯେ ସେଥିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦେଇଥିଲେ। କେନ୍ଦ୍ର ସରକାର କହିଥିଲେ 2016ର ଯାହା ଯେତିକି ସେଲ୍ ହେଇଥିବ, ଯେତିକି ଟିକସ କଲେକ୍ସନ ଇନଫ୍ୟାକ୍ଟ ହେଇଥିବ, ତା ହିସାବରେ ସେମାନେ ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ଯେତିକି ସର୍ଟଫଲ ଆସିବ ଷ୍ଟେଟର, ସେଟାକୁ ଭରଣ ପୋଷଣ କରିବେ, ଯୋଉଟା କି ସେଟା କୁହାଯାଏ ଆପଣଙ୍କର କମ୍ପେନସେସନ, ଯୋଉଟା କି ଜିଏସଟି କମ୍ପେନସେସନ ହିସାବରେ ସେ ଷ୍ଟେଟକୁ ଦେବେ। କାରଣ ପ୍ରାୟତଃ ଆପଣ ମନେ ଥିବ ଯେ ସବୁ ଷ୍ଟେଟ, ବହୁତ ବହୁତ କିଛି ଷ୍ଟେଟ ସେମାନେ ଅପୋଜ କରୁଥିଲେ ଯେ ଆମେ ଜିଏସଟି ଇମ୍ପ୍ଲିମେଣ୍ଟ କରିବାନି। ଯେହେତୁ ଏସବୁଟା ଆସିଲା, ଦେନ୍ ରାଜ୍ୟ ସରକାର ବି ସେମାନେ ରାଜି ହେଲେ, ଠିକ ଅଛି, ଆମର ଏଥିରେ ଲସ୍ କଣ ହବ, ଯେତିକି ତ ସର୍ଟଫଲ ଆସିବ, ଦେନ୍ ଏଟାକୁ ଆମକୁ ତ ପାଇଯିବା। ସେକେଣ୍ଡ ହଉଛି ଯୋଉ ଜିଏସଟି ରେ କଣ ପ୍ରୋସେସ ରେ କଣ ଥାଏ, ଗୋଟେ ହେଲା ଆପଣଙ୍କର ସିଜିଏସଟି, ଆଉ ଗୋଟେ ହେଲା ଏସଜିଏସଟି, ଆଉ ଗୋଟେ ହେଲା ଆଇଜିଏସଟି। ତେଣୁ ସିଜିଏସଟି ରେ ସେଣ୍ଟ୍ରାଲ ସେୟାର ସେ ତାର ପଳେଇଲା, ଏସଜିଏସଟି ସେଥିରେ ତାର ଷ୍ଟେଟ ର ସେୟାର ପଳେଇଲା। କାରଣ ଇଏ ହଉଛି ଯେତେବେଳେ ଆମେ କୌଣସି କିଛି କିଣୁଛେ ବା ଯେତେବେଳେ କୌଣସି ଗୋଟେ ଗୁଡ୍ସ କିଣୁଛେ, ଏଇ ଟିକସ ଆମେ ଦଉଛେ। ବଟ ଷ୍ଟେଟ ଭିତରେ ଯଦି ସେଲ୍ ହେଲା, ଯଦି କୌଣସି ଗୁଡ୍ସ ଯଦି ଆପଣଙ୍କର ଅଦର ଷ୍ଟେଟ, ଇଣ୍ଟର ଷ୍ଟେଟ ଯେତେବେଳେ ହଉଛି, ସେତେବେଳେ ଲାଗୁଛି ଆଇଜିଏସଟି। ତେଣୁ ଆଇଜିଏସଟି ରେ କଣ ହୁଏ ଯେ ସେଥିରେ ପୁଣି କଣ ହୁଏ, ଆଇଜିଏସଟି ସେଠୁ ସେମାନେ ଟିକସ ଭରିଦେଲେ, କିନ୍ତୁ ଷ୍ଟେଟରେ ଯେତେବେଳେ ସେ ଗୁଡ୍ସ ଟା ସେଲ୍ ହେଲା, ତେଣୁ ସେ ଟାଇମରେ ସେ କଣ ନା ସେ ଯୋଉ ସେୟାର ଟାକୁ ସେଟା ସେୟାର ହୁଏ ସେଣ୍ଟର ଆଉ ଷ୍ଟେଟ ଭିତରେ ଆଇଜିଏସଟି। ଆଉ ତା ଭିତରେ ଏସଜିଏସଟି ରେ ଯୋଉମାନେ ନେଇଥିବେ, ଯୋଉମାନେ ସବୁ ସେ ଜିଏସଟି ପେମେଣ୍ଟ ବା ରିସିଭ କରିଥିବେ, ସେଇଟା ବି ତା ଏଗେନଷ୍ଟରେ ସେ ସେଟଅପ୍ ହୁଏ ଆଇଜିଏସଟି ଏଗେନଷ୍ଟରେ। ତେଣୁ ସେଇ ଟାଇମରେ ଆସେ ଯେ ଯେତିକି ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେତିକି ଯାଇଛି, ସେ ପଇସାଟାକୁ ଷ୍ଟେଟକୁ ଫେରେଇବା ପାଇଁ। ସେଥିରେ କଣ ହୁଏ, ଆଇଜିଏସଟି ବାବଦରେ ଯେତିକି ପଇସା ଯାଇଥାଏ, ସେତିକି ପଇସାରୁ ଷ୍ଟେଟକୁ ଆସିବା କଥା ତାଙ୍କର ଭରଣା ବା ପାଉଣା ହିସାବରେ। ସେଇ ଯୋଉ ପଇସାଟା ଆସିବା କଥା, ସେଇଟାର କିଛି ପୋର୍ସନ ଏପର୍ଯ୍ୟନ୍ତ ବି ରହିଛି। ତା ସହିତ କମ୍ପେନସେସନ ହିସାବରେ ଯୋଉ ଆପଣ କୁହାଯାଏ, ଯୋଉ ସର୍ଟଫଲ ଆସେ, ଯୋଉ ଟିକସରେ ଯେତିକି ସର୍ଟଫଲ ଆସୁଛି, ସେଇଟା ବି ସେଥିରେ ଆପଣଙ୍କର କମ୍ପେନସେସନ ଆକାରରେ ସେଇଟା ବି ରହିଯାଇଥାଏ। ତେଣୁ ସେଇଟାକୁ ବର୍ତ୍ତମାନ ଷ୍ଟେଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କହୁଛନ୍ତି ଯେ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ସେତିକି ପଇସା ବା ରାଜକୋଷରେ ନାହିଁ, ଆମେ ବର୍ତ୍ତମାନ ଦବା ପାଇଁ ଅସମର୍ଥ, ଯୋଉଟା ଆପଣଙ୍କ ଯୋଉ ଷ୍ଟେଟମେଣ୍ଟ।
ଇଏ ପ୍ରକୃତରେ ଅପାରଗତା ଗୋଟେ କହିବେ ନା ହାତ ଟେକିଦେଲା ଭଳି ସ୍ଥିତି? କାହିଁକି ନା ପ୍ୟାଣ୍ଡେମିକ ସିଚୁଏସନ ପୂର୍ବରୁ ମଧ୍ୟ ଏଭଳି ଏକ ଅବସ୍ଥା ଥିଲା ଯେତେବେଳେ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଥିଲା।
ଦେଖନ୍ତୁ, ବର୍ତ୍ତମାନ ହେଲାଣି ଗୋଟେ କରୋନା ଗୋଟେ ବାହାନା। କରୋନା ହେଲା ସମସ୍ତଙ୍କ ପାଇଁ ଗୋଟେ ବାହାନା। ତେଣୁ ଆପଣ ଯାହାକୁ ଯିବେ, ସେ କାମ କଲେ କରୋନା ସେଇ ଗୋଟେ ବାହାନା, କାମ ନ କଲେ ବି କରୋନା ହଉଛି ଗୋଟେ ବାହାନା। ତେଣୁ ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଯାହା ପାଖରେ ଯାହା ଯୋଉଠିକି ଯିବେ, କଣ ବିଜନେସ କଣ ଡାଉନ ନା କରୋନା ପାଇଁ ହଉନି, ଏ ବିଜନେସ ଏଠି କଣ ପାଇଁ ହେଲା ନା କରୋନା ପାଇଁ ହଉନି। ତେଣୁ ଏ ଗୋଟେ କରୋନା ଗୋଟେ ସମସ୍ତଙ୍କର ଗୋଟେ ବାହାନା ହେଇଗଲାଣି।
ପ୍ରଥମ କଥା ହେଲା ଯେ ଆଜି ଏ କଥା ନୂଆ ନୁହଁ ଓଡ଼ିଶା ପାଇଁକା। ଓଡ଼ିଶାକୁ ଯେ କେନ୍ଦ୍ର ଅବିଚାର କରିଚାଲିଛି ବର୍ଷ ବର୍ଷ ଧରି, ଏଇ କଥା ନିଶ୍ଚିତ ଭାବରେ ଏଇଟା ସମସ୍ତେ ଆମେ ଜାଣୁ। ଆପଣ ଯେଉଁ କଥା କହୁଥିଲେ, ଯେଉଁ ଫିସ୍କାଲ ଅଟୋନୋମି କଥାଟା, ନବୀନ ବାବୁଙ୍କର ବାପା ଯେ ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ ଉଠେଇଥିଲେ। ସେତେବେଳେ ସେ କହିଲେ, ଯଦି କେନ୍ଦ୍ର ଓଡ଼ିଶାକୁ ସାହାଯ୍ୟ କରିବାକୁ ଚାହୁଁନାହିଁ, ତାହେଲେ ଆମକୁ ଫିସ୍କାଲ ଅଟୋନୋମି ଦେଉ, ଯଦ୍ୱାରା କି ଆମେ ଆମର ଟଙ୍କା ଉଠେଇବୁ, ତା ଆମେ ଆମର ଡେଭଲପମେଣ୍ଟ କରିବୁ। ସେତିକି ବେଳେ କୁହାଗଲା, କିଛି ଖବରକାଗଜରେ ବାହାରିଲା ଯେ ଓଡ଼ିଶା ଭାରତବର୍ଷରୁ ବିଚ୍ଛିନ୍ନ ହେବା ପାଇଁ ଚାହୁଁଛି ବୋଲି।
ତେଣୁ ଏ କଥାଟା ଆଜିର କଥା ନୁହଁ। ଆପଣ ଦେଖିବେ, କୋଲ୍ ରୟାଲିଟି ବାବଦରେ ଏବେ ବି ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଦେବାକୁ ଅଛି ଓଡ଼ିଶାକୁ। ଓଡ଼ିଶା କାହିଁକି ପାଉନି? କରୋନା ପରିସ୍ଥିତି ଛାଡ଼ନ୍ତୁ, କରୋନା ପୂର୍ବ ପରିସ୍ଥିତିର ବି ସେଇ ହାଲତ। ତେଣୁ ଇଏ ହେଉଛି ଆମର ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ବୈମାତୃକ ମନୋଭାବ କହିଲେ ଅତ୍ୟୁକ୍ତି ହେବ।
କିନ୍ତୁ ଏଠି ଓଡ଼ିଶା ବିଜେପିର ଯେଉଁ ନେତାମାନେ ଅଛନ୍ତି, କହୁଛନ୍ତି ଆମେ ରେଲୱେରେ ଅଧିକ ଦେଲୁ, ଅର୍ଥ କମିଶନରେ ଅଧିକ ଦେଲୁ, ଏ ସବୁ କାରଣ ସେମାନେ ଦର୍ଶାଉଛନ୍ତି। ଫନିରେ ସହାୟତା କଲୁ, ଆପଣଙ୍କୁ ଅମ୍ଫାନରେ ସହାୟତା କଲୁ।
କଂଗ୍ରେସ ସମୟରେ ଯେତେବେଳେ କାହ୍ନୁ ଲେଙ୍କା ଥିଲେ କେନ୍ଦ୍ରମନ୍ତ୍ରୀ, ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାକୁ 1000 କୋଟି ଟଙ୍କା ଦେଲା ପରେ ବହୁତ କହିଲେ ଯେ ଓଡ଼ିଶାକୁ ଗୋଟେ ଫେଭରେଟିଜିମ୍ କରାଗଲା। ତେଣୁ ଇଏ ଦେଖିଲା ବେଳକୁ 1000 କୋଟି ଟଙ୍କା କିଛି ନୁହଁ। ଓଡ଼ିଶା ସରକାର ଯଦି ଓଡ଼ିଶା କେନ୍ଦ୍ର ରେଳବାଇକୁ ଯଦି 2000 କୋଟି ଟଙ୍କା ଦେଉଛି, ଯଦି 1000 କୋଟି ଟଙ୍କା ଦେଲା ବଡ଼ କଥା କି? ଆଜି ବି ଓଡ଼ିଶାରୁ ଯେଉଁ ରେଳବାଇ କେତେ ଟଙ୍କା ପାଉଛି ସେ କଥାକୁ ବିଚାର କଲେ, କେତେ ପଇସା ରେଳବାଇ ବାବଦରେ ଖର୍ଚ୍ଚ ହେଉଛି ତାକୁ ଯଦି ଆମେ ବିଶ୍ଳେଷଣ କରିବା, ଜଣାପଡ଼େ ଏବେ ବି ଓଡ଼ିଶାକୁ ପାତର ଅନ୍ତର କରାଯାଉଛି।
କିନ୍ତୁ ସାର୍, ଏଇଠି ଯେଉଁ କଥା ପ୍ରସଙ୍ଗ ଉଠୁଛି ଯେ ଏମାନେ କହୁଛନ୍ତି ମାଗିଲେ ଦେବା, କେନ୍ଦ୍ର ଦେବ। ଏବେ ତ ପ୍ରସଙ୍ଗ ଆସୁଛି ଯେ ଆପଣ କ'ଣ ଦୟା କରିକି ଦଉଥିଲେ କି? ଜିଏସଟି କ୍ଷତିପୂରଣ ଦଉଥିଲେ, ଯାହା ଚୁକ୍ତି ଥିଲା ସଂଘୀୟ ବ୍ୟବସ୍ଥାରେ, ଆପଣ ଗୋଟେ ବ୍ୟବସ୍ଥାକୁ ରାତାରାତି ଲଗେଇଲେ, ସେଥିରେ ସମସ୍ତେ ହଁ ମାରିଲେ, ଏଇଥିପାଇଁ ତମେ ଏଇ କଥା ଦେଲ ବୋଲି। କିନ୍ତୁ କଥାରେ କେମିତି
ଗୋଟିଏ ଦେଶ ଆମର ହେଲା ଗୋଟିଏ ଦେଶ ଗୋଟିଏ କର। ଏଇଟାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଲେ ମୋଦି ସରକାର, ପ୍ରଥମ କଥା ହେଲା ଯେଉଁ ନିୟମ କଲେ ସେ ନିୟମକୁ ମାନିବା ଦରକାର। ଯଦି ସେ ନିୟମ ନ ମାନିଲେ ଏଥିରେ ସଂଘୀୟ ବ୍ୟବସ୍ଥାର ନିଶ୍ଚିତ ଭାବରେ ତାକୁ ବିରୋଧ ହେଉଛି, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଆଜି କରୋନା ଯୋଗୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ମଧ୍ୟ କର ଆଦାୟରେ ବହୁତ ବ୍ୟାଘାତ ହେଇଛି, ଓଡ଼ିଶା ସରକାରଙ୍କର ବି ହେଇଛି, ଅନ୍ୟ ରାଜ୍ୟ ସରକାରଙ୍କ ଭିତରେ ସନ୍ଦେହ ନାହିଁ। କିନ୍ତୁ ଯଦି ଆଜି ନ ଦେବେ କାଲି ଦେବେ ତ? ଏଇଟା ହେଉଛି ପ୍ରଶ୍ନ। ଯଦି ଏଇଭଳି ପରିସ୍ଥିତି ହେଲା, କେନ୍ଦ୍ର ସରକାର ହୁଏତ ଆରବିଆଇ ଠାରୁ ମଧ୍ୟ ମନିଟାଇଜେସନ କରିବା, ଯେଉଁ ବାଟରେ ବି ହଉ ବା ମାର୍କେଟରୁ ବରୋଇଂସ୍ କରିକି ହଉ, ରାଜ୍ୟ ସରକାର ଗୁଡ଼ିକୁ କମ୍ପନସେସନ।
ନାଇଁ ସାର୍, ପ୍ରକୃତରେ ଅର୍ଥ ନାହିଁ ନା ପ୍ରକୃତରେ କରୋନାକୁ ବାହାନା ଦେଖାଯାଉଛି? ଯେଉଁ କଥା ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ମଧ୍ୟ ଉଠାଉଥିଲେ, କରୋନା ଗୋଟେ ବାହାନା କି?
ନାଇଁ, ବର୍ତ୍ତମାନ କଥା ହେଉଛି ଯେଉଁ କଲେକ୍ସନ ଯେଉଁ ହେବା କଥା, ଯେଉଁ ସଂଗ୍ରହ ଯେତିକି ହେବାର କଥା, ସେ ଦେଖିବାକୁ ଗଲେ ଆମେ ଯେମିତି ଓଡ଼ିଶାରେ 32% ଫଲ୍ ହେଇଛି, ଆମେ ଯଦି କ୍ୱାର୍ଟର ଆନାଲିସିସ୍ କରିବା, ସେମିତି କେନ୍ଦ୍ରର ମଧ୍ୟ ନିଶ୍ଚିତ ଭାବରେ ତାର ହ୍ରାସ ପାଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଧହୁଏ କେନ୍ଦ୍ର ସରକାର ଦେବା ଭଳିଆ ପରିସ୍ଥିତି ନାହିଁ। କିନ୍ତୁ କେନ୍ଦ୍ର ସରକାର ତ ସେସ୍ କଲେକ୍ଟ କରୁଛି, ସେସ୍ ବାବଦରେ ଯେଉଁ ପଇସା ଅଛି କାହିଁ ନ ଦେବ?
ସେମାନେ କହୁଛନ୍ତି ଯେ ଆମେ ଯେତିକି ଦେଇଛୁ ବା ଯାହା ଲାଷ୍ଟ ରିଲିଜ କରିଛନ୍ତି 1,65,000 କୋଟି, ଯେ ଆମେ 95,000 କୋଟି ଟଙ୍କା ସେସ୍ ଆଦାୟ କରୁଛୁ, କିନ୍ତୁ ଆମେ 1,65,000 କୋଟି ଟଙ୍କା ଦେଇଛୁ ଯଦି ଜିଏସଟି ବାବଦରେ ଦେଖାଯିବ ଅର୍ଥ।
ହଁ, ଜିଏସଟି ବାବଦରେ କ'ଣ କେବଳ ସେସ୍ରେ ଆଦାୟ କରୁଛନ୍ତି, ଆଉ କ'ଣ ଆଦାୟ ହେଇନି କି? ସେ କଥା ନୁହଁ। କଥାଟା ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ବହୁତ ପଇସା କରୋନା ବାବଦରେ ଖର୍ଚ୍ଚ କରୁଛନ୍ତି, ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି ଯେତେବେଳେ ବିକାଶ ପାଇଁକା ଆବଶ୍ୟକ ହେବ, ଯେଉଁ କଥା ଯେଉଁ ଘୋଷଣା କଲେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଆତ୍ମନିର୍ଭର ଭାରତ ପାଇଁ, କାହିଁ ସେ ପଇସା କାହିଁ?
ଆତ୍ମନିର୍ଭର ଭାରତ ପ୍ୟାକେଜ।
ବ୍ୟାଙ୍କ ଉପରେ ନିର୍ଭର କଲେ ଦେଖିଲା ବେଳକୁ ବ୍ୟାଙ୍କରୁ ପଇସା ଏପର୍ଯ୍ୟନ୍ତ ଏମଏସଏମଇ ସେକ୍ଟରରେ ପାଉନାହାନ୍ତି, କେହି ପାଉନାହାନ୍ତି ଏଣ୍ଟରପ୍ରାଇଜ। ତେଣୁ ଏଇଭଳିଆ ଗୋଟେ ମୋଦି ସରକାରଙ୍କର ଗୋଟେ ମାନେ ଯାହାକୁ କହନ୍ତି ମାନେ ଭାଷଣ ବେଶୀ କାମ କମ୍, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ।
ସେ ତ ତ୍ରିନାଥ ଲେଙ୍କା, ଯେ 2 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଲେ, ଯେତେବେଳେ ପଇସା ରିଲିଜ ହେଲା, କହିଲେ ଯେ ମୋଦି ସରକାରଙ୍କୁ ଧନ୍ୟବାଦ। ଇଏ ନିଜ ପିଠି ନିଜେ ଥାପଡ଼ିବା ଭଳି ସ୍ଥିତି, କାହିଁକି ନା ଏ ଅର୍ଥ ମିଳିଥାନ୍ତା, ଏ ଫିନାନ୍ସିଆଲ ଇୟରର 4 ମାସର ଅର୍ଥ ଟଙ୍କାଟେ ମିଳିନି, ପୂର୍ବରୁ ବକେୟା ଅଛି, ତ ତାକୁ ନେଇକି ବାହାବା କରିବା ଏବଂ ବିପତ୍ତି ବେଳେ ଇଏ ସାହାଯ୍ୟ କରିବ, ସହଯୋଗ କରିବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ମିଳିବା କଥା। କିନ୍ତୁ ଆଗକୁ ସ୍ଥିତି କ'ଣ ଦେଖୁଛନ୍ତି, ଯେତେବେଳେ ରାଜ୍ୟର ରାଜସ୍ୱ କମୁଛି ଏଇ କରୋନା ପାଣ୍ଡେମିକ୍ ସିଚୁଏସନରେ, କେନ୍ଦ୍ର ମଧ୍ୟ ସେଇଭଳି କିଛି କଥା କହୁଛି ବା ସେଇ କାରଣକୁ ଦେଖାଉଛି, କ'ଣ ସ୍ଥିତି ଦେଖୁଛନ୍ତି? ପ୍ରକୃତରେ ପଇସା କୋଉଠୁ ଆସିବ ବା ରାଜ୍ୟକୁ କେମିତି ଦିଆଯିବ, ରାଜ୍ୟମାନଙ୍କୁ କେମିତି ତାଙ୍କର କ୍ଷତିପୂରଣ ମିଳିବ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ପୂର୍ବ ସରକାର ତୁଳନାରେ ଏଇ ସରକାର ନିଶ୍ଚୟ ବହୁତ ଅଧିକା ବି ଦେଇଛନ୍ତି। ସେମିତି ଆମେ ଯଦି ଆଗରୁ ଯଦି କହିବା ଯେ ୟୁପିଏ ସରକାରରେ ଯୋଉ ପଇସା ଆସୁଥିଲା ଆଉ ବର୍ତ୍ତମାନ ଏନଡିଏ ସରକାର ଟାଇମରେ ଯେତିକି ବି ଓଡ଼ିଶାକୁ ପଇସା ଆସିଛି ବା ଅଦର ଷ୍ଟେଟକୁ ଯାହା ବି ପଇସା ଆସିଛି, ନିଶ୍ଚୟ ବହୁତ କିଛି ଆସିଛି। କାରଣ ଆମେ ସେଇଟାକୁ ଆମେ କେବେ ଦ୍ୱିମତ ହବାନି। କାରଣ ଯେତେବେଳେ ବି ଫନି ଟାଇମରେ ଯୋଉଦିନ ପ୍ରଧାନମନ୍ତ୍ରୀ ହେଲେ, ୱିଦିନ୍ 24 ଆୱାର୍ସ ପଇସା ସେ ଆଲୋକେଟ କରିକି ଗଲେ। ତେଣୁ ଏସବୁକୁ ଆମେ ଏଡ଼ି ଦେବାଟା ଠିକ ହବନି। କିନ୍ତୁ ତା ଭିତରେ ବି ଯୋଉ ଯୋଉ ସେକ୍ଟରରେ ଯାହା ଯାହା ପଇସା ଦବା କଥା, ଯେତିକି ଦବା କଥା, ନିଶ୍ଚୟ ଅଧିକା ବି ଦେଇ, ଅଧିକା ଯେତିକି ପ୍ରାପ୍ୟ ଦେଇଛନ୍ତି, ମୁଁ ଅଧିକା କଥା କହୁନି।
କିନ୍ତୁ ସାର୍, ଆପଣ ଯଦି ଗୋଟେ ସରକାରକୁ ପୂର୍ବ ସରକାର ସହିତ ତୁଳନା କରିବେ, ହୁଏତ ଆପଣଙ୍କୁ ଅଧିକ ଲାଗୁଥାଇପାରେ, କିନ୍ତୁ ଓଡ଼ିଶାର ପ୍ରକୃତରେ ପ୍ରାପ୍ୟ କି ନାହିଁ? ଯେତେବେଳେ ପୁରା ଫନିରେ ବିଧ୍ୱଂସ ହେଇଯିବ, ସେତେବେଳେ ଆବଶ୍ୟକତା ଅଛି କି ନାହିଁ? ଇଏ ତ କେନ୍ଦ୍ର ଦବା କଥା, ଅମ୍ଫାନ ଯେତେବେଳେ ମାଡ଼ କରିବ।
ଅଦର ଟାଇମରେ ବି ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସେତେବେଳେ କହିଥିଲେ ଟଙ୍କା କଣ ଗଛରେ ଫଳୁଛି? ଏଭଳିଆ ଷ୍ଟେଟମେଣ୍ଟ ଆଟଲିଷ୍ଟ ଏ ଗଭର୍ଣ୍ଣମେଣ୍ଟରୁ ଆସିନି। ସେଥିପାଇଁ ଆମେ ବି ସେଇ ହିସାବରେ ଏକମତ ହବା ଦରକାର ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ବି ଯୋଉ ଟାଇମରେ ଯେତିକି ଦବା କଥା ଆଟଲିଷ୍ଟ କୋଅପରେଟ କରିଛି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ସେଇ ହିସାବରେ ସେତିକି କୋଅପରେଟ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ, ସେଥିପାଇଁ ସେ ପାଉଛି। କାରଣ ଯିଏ କୋଅପରେଟ ନ କରୁଛି, ମେ ବି ତାକୁ ନ ମିଳିପାରେ। କିନ୍ତୁ ତା ଭିତରେ ଆମେ ଯଦି କେବଳ ଜିଏସଟି କଥା ଦେଖିବା, ଯେତିକି ପ୍ରାପ୍ୟ ହଉଛି ଷ୍ଟେଟ ପାଇବା ପାଇଁ, ତ ଏଇ ଟାଇମରେ ବର୍ତ୍ତମାନ ଯାହା ବି ହେଲେ ସରକାରଙ୍କର ରାଜକୋଷକୁ ବା ଆପଣଙ୍କର କଲେକ୍ସନ, ଯେହେତୁ ଆପଣଙ୍କ ସେଲ୍ସ ଡାଉନ ଅଛି, କଲେକ୍ସନ, ଜିଏସଟି କଲେକ୍ସନ ବି ଡ୍ରାଷ୍ଟିକାଲି ଡାଉନ ଅଛି ଏବଂ ଆଗକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ହିସାବରେ ଭାଇରସ ବର୍ତ୍ତମାନ ସ୍ପ୍ରେଡ କରୁଛି, ଆଉ ସ୍କୁଇଜ ଭିତରେ ରହୁଛି। ବର୍ତ୍ତମାନ ବି ଆପଣଙ୍କର ଯଦି ଦେଖିବେ, ଅନଲକ୍ 3 ବି ବର୍ତ୍ତମାନ ଯୋଉ ହିସାବରେ ଓପନ ବି ଯୋଉ ହିସାବରେ ହଉଛି, ସେ ହିସାବରେ କମ୍ପ୍ଲିଟଲି ରିଓପନ ବି ହଉନି। ତେଣୁ ବହୁତ ସେକ୍ଟର ବି ସେ ହିସାବରେ ଏମିତି ସ୍କୁଇଜ ହେଇକି ରହୁଛନ୍ତି, ସେମାନଙ୍କର ଟିକସ ହିସାବରେ କଲେକ୍ସନ।
ସାର୍, ଲୋକଙ୍କ ପ୍ରକୃତରେ ପ୍ରଶ୍ନ ହେଉଛି ଯେ ପୂର୍ବରୁ ମଧ୍ୟ ଅର୍ଥନୀତି ଡାଉନ୍ ହେଇକି ଥିଲା ଏବଂ କେନ୍ଦ୍ର ସରକାର ଜିଏସଟି ଭଳି ଗୋଟେ ନିଷ୍ପତ୍ତି ଭୁଲରେ ନେଲେ କି, ବା ଯୋଉ ଦ୍ୱାରା କି ରାଜ୍ୟମାନେ କ୍ଷତି ସହୁଛନ୍ତି, ଏଠି ମାଗିବାକୁ ପଡୁଛି, ପୁଣି ସେମାନେ ଦେଇପାରୁନାହାନ୍ତି ବା ହାତ ଟେକି ଦଉଛନ୍ତି, ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଉଛି?
ନା, ମୁଁ ଏଥିରେ ଏକମତ ନୁହେଁ। କାରଣ ଜିଏସଟି ଆପଣଙ୍କର ବିଜନେସକୁ ସିମ୍ପ୍ଲିଫାଇ କରିବା ପାଇଁ ଏକ ଦେଶ ଏକ ଟିକସ ହିସାବରେ ଏ ନିଶ୍ଚୟ ବହୁତ ସହାୟକ ବି ହେଇଛି। କାରଣ ଆଗ ଅପେକ୍ଷା ବିଜନେସ ଯେତେବେଳେ କରିବା ପାଇଁ ଏସବୁ ଗୁଡା ନିଶ୍ଚୟ ବହୁତ କିଛି ସହାୟକ କରୁଛି। ତେଣୁ ଏଇଟା ଗୋଟେ ଭୁଲ ଡିସିସନ କେବେ ବି ନୁହେଁ। କାରଣ ଜିଏସଟି ଲାଗିଲା ପରେ, ଜିଏସଟି ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ତାପରେ ହିଁ ବହୁତ କିଛି ରୋଡ ବ୍ଲକ କ୍ଲିୟର ବି ହେଇଛି। ତେଣୁ ଜିଏସଟି ଲାଗିବାଟା ନିହାତି ଦରକାର ଥିଲା ଏବଂ ବର୍ତ୍ତମାନ ଟାଇମରେ ଯୋଉ ଟିକସ ଯୋଉଟା କଲେକ୍ସନ ଯୋଉଟା କମିଛି, because ଆପଣ ଇକୋନୋମି ବର୍ତ୍ତମାନ ଭଲ ସ୍ଥିତିରେ ନାହିଁ। ଇଭିନ୍ ମୁଁ କରୋନା ପୂର୍ବକୁ ଦେଖିବି, ସେ ଟାଇମରେ ବି ଆପଣଙ୍କର ଇକୋନୋମିକ ସ୍ଥିତି ଭଲ ନଥିଲା। ତାପରେ ବି ଇଏ ଆହୁରି ଗୋଟେ ପ୍ରୋବ୍ଲେମ ହେଇଗଲା ଯେତେବେଳେ କରୋନା ବର୍ତ୍ତମାନ ମାଡି ବସିଲା ସମସ୍ତଙ୍କୁ। ତା ପୂର୍ବରୁ ବି ଆପଣ ଇକୋନୋମି କୋଉଠୁ ଭଲ ଥିଲା? ଅଦର ସେକ୍ଟର ତ ସବୁଠୁ ମାନେ କ୍ଷତି ସହୁଥିଲେ। ଅଦର ସେକ୍ଟର ସେମାନଙ୍କ ପାଖରେ କିଛି ପ୍ରଫିଟ।
ଓକେ, କିନ୍ତୁ ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ, ଇକୋନୋମିକୁ ଖରାପ ପ୍ରକୃତିରେ କଲା କିଏ? ଇକୋନୋମି କାହିଁକି ଖରାପ ହେଲା? ଏବଂ ଯୋଉ ସାଇଡ୍ ଇଫେକ୍ଟର କଥା ଆସୁଛି ଯେ ଯୋଉ ଅର୍ଥନୀତିକ ମାନେ ଆକଳନ କରୁଥିଲେ ଯେ ଡିମନିଟାଇଜେସନ କଥା ଛାଡ଼ନ୍ତୁ, ଜିଏସଟି ପରେ ଯୋଉ ଅର୍ଥନୈତିକ ସ୍ଥିତି ହେବ ଏବଂ କିଛି ଲୋକ କହିଲେ ଯେ ଆମ ପ୍ରାପ୍ୟକୁ ଆମେ ଛଡ଼େଇ ଦଉଛେ ବା କେନ୍ଦ୍ର ଛଡ଼େଇ ନେବ ଆମଠାରୁ, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେବାର ଆଶଙ୍କା ମଧ୍ୟ ଥିଲା। ତ ସେଇଭଳି ସ୍ଥିତି ହେଲା କି ବର୍ତ୍ତମାନ ସମୟରେ?
ଆପଣ ଯଦି ଗୋଟେ କଥା ଦେଖିବେ, ଭାରତ ଆଉ ଚୀନକୁ ଯଦି କମ୍ପେୟାର କରିବେ, ଗୋଟେ କଥା ହେଲା 80 ଦଶକରେ ଭାରତ ଏବଂ ଚୀନ ସମାନ ସ୍ତରରେ ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ତୁଳନା କରିବା, ଆମର ଯେଉଁ ଜିଡିପି ଅଛି ତାର 10 ଗୁଣା ଜିଡିପି ତାଙ୍କର। ଯଦି ଡିଫେନ୍ସ ବଜେଟ୍ ଯଦି ଦେଖିବା, ତାର 3 ଗୁଣ ସେମାନଙ୍କର ଡିଫେନ୍ସ ବଜେଟ୍। ତେଣୁ ଏଇଠି କିଏ ଭୁଲ କଲା କ'ଣ ନାହିଁ ସେଇଠି କଥା ପଡ଼େନି। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ସେ ଗୋଟେ ପ୍ରକାର ଏକଛତ୍ରବାଦୀ।
ଆପଣ ଯେତେବେଳେ ଅସହାୟତା ପ୍ରକାଶ କରିବେ, ତାହେଲେ ଆପଣଙ୍କୁ ଇତିହାସକୁ ଯିବାକୁ ପଡ଼ିବ ଯେ ଯେଉଁ ପରିସ୍ଥିତିରେ ଆପଣ ଏ ଜିଏସଟିକୁ ଲଗେଇଥିଲେ, ଯେଉଁମାନେ ବିରୋଧ କରୁଥିଲେ, ଯେ ଆଶଙ୍କା କରୁଥିଲେ ଯେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେବ କି, ସେଇ ସ୍ଥିତି ଉତ୍ପନ୍ନ ଯେତେବେଳେ ହେଉଛି, ସେମାନେ ତ ନିହାତି ଭାବରେ ପ୍ରଶ୍ନ କରିବେ।
ଏଠି ପ୍ରଶ୍ନ ଉଠୁଛି ଯେ ଅର୍ଥନୈତିକ ଯେଉଁ ସ୍ଥାଣୁତା କାହିଁକି ଆସିଲା? ଏଇଠି ଆମର ଦେଖିବାକୁ ଗଲେ ଇଏ ଗୋଟେ ସାଇକ୍ଲିକାଲ ପ୍ରୋସେସ୍, ଏଇଟାକୁ ନୂଆ କଥା ନୁହଁ। ଆମର ପ୍ରଥମ ହେଲା ଯେଉଁ ଡିମନିଟାଇଜେସନ୍ ହେଲା, ସେଇଥିରେ ମାଡ଼ ଖାଇଗଲା ଟୋଟାଲି ଯେଉଁ କ୍ଷୁଦ୍ର ବେପାରୀ, ଏମ୍ଏସ୍ଏମ୍ଇ ସେକ୍ଟର ବିଧ୍ୱସ୍ତ ହେଇଗଲେ। ଏବଂ ତା ଦ୍ୱାରା କ'ଣ ହେଲା ନା ଆମର ଯେଉଁ ଅର୍ଥନୀତିରେ ଯେଉଁମାନଙ୍କର ବେଶୀ ଗୁରୁତ୍ୱ ଥିଲା ଏବଂ ଯେଉଁମାନେ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଥିଲେ, ସେମାନେ ବେଶୀ ଆଫେକ୍ଟେଡ଼ ହେଲେ। ସେ ତାର ପ୍ରଭାବ ନିଶ୍ଚିତ ଭାବରେ ଅର୍ଥନୀତି ଉପରେ ପଡ଼ିଲା। ଏକ ଦୁଇରେ ଯେଉଁ ଜିଏସଟି କରାଗଲା, ଜିଏସଟି ପରେ ତାକୁ ମାନେ ଯେଉଁଭଳି ଭାବରେ ଆମର ଯେଉଁ ନିୟମ କରାଗଲା, ଫାଇଲିଂ ସିଷ୍ଟମ କରାଗଲା, ଏଥିରେ ବି ବହୁତ କିଛି ପ୍ରୋବ୍ଲେମ୍ ହେଲା, ବହୁତ ସମସ୍ୟା ଥିଲା ଇନିସିଆଲି। ସେଇଟା ଦୂରୀଭୂତ ହେଇଛି ଏବଂ ଆଗକୁ ବଢ଼ିଲା ବେଳକୁ ଦେଖାଗଲା ଯେ ଭାରତବର୍ଷରେ ଯେଉଁଭଳି ଭାବରେ ଯେଉଁ କନଜ୍ୟୁମ୍ କରିବା କଥା ତା ହେଇପାରୁନାହିଁ, ନା ଡିମାଣ୍ଡ ରହୁଛି ନା ସପ୍ଲାଇ ସେଇ ଅନୁସାରେ ହେଇପାରୁନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଆଲୁମିନିୟମ ପ୍ରଡକ୍ସନ୍ ଚାଲିଛି, ଷ୍ଟିଲ୍ ପ୍ରଡକ୍ସନ୍ ଚାଲିଛି, କିନ୍ତୁ ତାକୁ କିଏ ନେବ କିଏ? ବର୍ତ୍ତମାନ ଯେଉଁ ସ୍ଥାଣୁତା ଆସିଛି, ଅର୍ଥନୈତିକ ସ୍ଥାଣୁତା, ତାର ମୁଖ୍ୟ କାରଣ ହେଲା ଯେଉଁ ଡିମାଣ୍ଡ ସପ୍ଲାଏ ଗ୍ୟାପ୍। ତେଣୁ ଏ ଯେଉଁ ଗ୍ୟାପ୍ଟା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅର୍ଥନୀତି ଯେଉଁଭଳି ଭାବରେ ଆମର ଚାଲୁଥିଲା ତାହା ଚାଲିପାରିବ ନାହିଁ।
ଇଏ କେବେ ପୂରଣ ହେବ ସାର୍? ଆପଣ କ'ଣ ବର୍ତ୍ତମାନ ନିକଟ ଭବିଷ୍ୟତରେ ଆଶା କରୁଛନ୍ତି ଯେ ଏଭଳି ଏକ ସ୍ଥିତିରୁ ଆମେ ଉଧୁରି ଯିବା?
ପ୍ରଥମ କଥା ହେଲା ଯେ ଚୀନ ସହିତ କ'ଣ ହେଉଛି ସେଇଟା ଦେଖିବାର କଥା। ଚୀନ ସହିତ ଗୋଟେ ଆଂଶିକ ଯୁଦ୍ଧ ହେବ ନା ଚୀନ ସହିତ ଗୋଟେ ସମଝୋତା ହେବ, ଚୀନ ସହିତ ବେପାର ହେବ କି ନାହିଁ? କାରଣ ଚୀନ ସହିତ ଯେତେବେଳେ ଭାରତ ସମ୍ବନ୍ଧ ତୁଟେଇବାକୁ ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଚୀନ ସହିତ ଯେଉଁ ଚୀନଠୁ ବେଶୀ ରପ୍ତାନି କରୁଥିଲା ଭାରତ, ଆମଦାନୀ କମ୍ କରୁଥିଲା। ବର୍ତ୍ତମାନ ସିଏ ଗୋଟେ ବଡ଼ ସମସ୍ୟା। ଯଦି ରପ୍ତାନି ବେଶୀ କରୁଥିଲା, ଆମଦାନୀ କମ୍ କରୁଥିଲା, ବର୍ତ୍ତମାନ ରପ୍ତାନି କାଠୁ ବେଶୀ କରିବ ଏବଂ କେତେ ଅର୍ଥରେ କରିବ? ଚୀନଠୁ ଆମେ ଶସ୍ତାରେ ପାଉଥିଲେ, ଅନ୍ୟ ଦେଶରୁ ଯଦି ଆଣିବ କେତେ ଅଧିକ ଆଣିବ? ଇଏ ଗୋଟେ କଥା।
ଆଚ୍ଛା
ଯେଉଁ ଆମଦାନୀ ଚୀନ କରୁଥିଲା, ବର୍ତ୍ତମାନ ସେ ଆମଦାନୀ କ'ଣ କରିବ? ଏ ଯେଉଁ ବର୍ତ୍ତମାନ ଏ ଗୋଟେ ପରିସ୍ଥିତି, ଗୋଟେ ବିଷମ ପରିସ୍ଥିତି ହେଇଛି, କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବ ନାହିଁ। ସେପଟେ ଆମର ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ବି ଦେଖାଦେଉଛି। ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ମୋଦି ସରକାର ଯେଉଁ ଆତ୍ମନିର୍ଭର କଥା କହୁଛନ୍ତି, ଇଏ ବହୁତ ଆଗରୁ କରିବାର ଥିଲା।
ଆଚ୍ଛା,
ଆମର ଯଦି MSME ସେକ୍ଟରକୁ ଆପଣ ଦେଖନ୍ତୁ, ଯେଉଁ ଆନାଉନ୍ସ କଲେ ପ୍ୟାକେଜ୍, MSME ସେକ୍ଟରକୁ ଯେଉଁଭଳି ଭାବରେ କୁହାଗଲା ଯେ ଋଣ ଦେବେ ତାଙ୍କୁ, ତାଙ୍କର ସେକ୍ଟର ଇଏ ଗୁଡ଼ାକ ମାନେ ଏ ଯେଉଁ ସିକ୍ ହେଇଯାଇଛି ୟୁନିଟ୍ ଗୁଡ଼ାକ ରିଭାଇଭ୍ କରିବେ।
ବୁଷ୍ଟର ଡୋଜ୍ କଥା କୁହାଗଲା।
କାହିଁ ଏଇଠି ହେଉଛି ଯେଉଁ ମୋଦି ସରକାରଙ୍କର ମାନେ ଭାଷଣ ଏବଂ ତାଙ୍କର ଯେଉଁ ମାନେ କାର୍ଯ୍ୟଶୈଳୀ, ତା ଭିତରେ ବହୁତ ଫରକ ରହୁଛି।
ଆଚ୍ଛା,
ଏଇଟାକୁ ପ୍ରଥମ ସଂଶୋଧନ କରିବା ଦରକାର ହେଉଛି ବିଜେପି ସରକାରର। ଦ୍ୱିତୀୟ କଥା ହେଲା, ଆମର ବର୍ତ୍ତମାନ ଯଦି ଲକଡାଉନ୍ ନ ଉଠାଯାଏ, ଆଗକୁ ନିଶ୍ଚିତ ଭାବରେ ବହୁତ କିଛି ପ୍ରୋବ୍ଲେମ୍ ହେବ। ପ୍ରଥମ କଥା ହେଲା, ଆମର ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ କାର୍ଯ୍ୟ ଚାଲିଥିଲା, ସେଥିରେ ସେଇଟା ବନ୍ଦ ହେଇଯାଇଛି। ବର୍ତ୍ତମାନ କେମିତି ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନଟା ହେବ ଏବଂ କିଏ ତାକୁ କିଣିବ?
ନାଇଁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ କୁହନ୍ତୁ, ପ୍ରକୃତରେ ଏ ସ୍ଥିତିରୁ ଆମେ କେବେ ବାହାରି ପାରିବା ବା ରାଜ୍ୟ କେବେ ତାର ଅର୍ଥ ପାଇବ ବା କେନ୍ଦ୍ର କେବେ ଦେଇପାରିବ? ନିକଟ ଭବିଷ୍ୟତରେ ଆପଣ ଦେଖୁଛନ୍ତି କି ଯେତେବେଳେ ଏଭଳି ଏକ ଅସହାୟତା ସେମାନେ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଇକୋନୋମି କଥା ଯଦି ଚିନ୍ତା କରିବା, ଇଏ ଏତେ ଜଲ୍ଦି ନ ହେଇପାରେ, କାରଣ ଯେପର୍ଯ୍ୟନ୍ତ କରୋନା ଭାଇରସର ଭ୍ୟାକ୍ସିନ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରିବା କଥା ତ ଦୂରର କଥା, କୋଭ୍ୟାକ୍ସିନ ବର୍ତ୍ତମାନ ବାହାରିଲାଣି, ଅଦର କିଛି ବି କମ୍ପାନୀ ସେମାନେ ସେଠି ବି ଭ୍ୟାକ୍ସିନ ସବୁ ଟେଷ୍ଟିଂରେ ବି ଚାଲିଛି, ଷ୍ଟେଜ 1 ଷ୍ଟେଜ 2 ରେ ବି ଚାଲିଛି।
ଠିକ ଅଛି, ଆପଣ ଆଉ 6-7 ମାସ ମିଶାଇ ଦିଅନ୍ତୁ କି 6 ମାସ ମିଶାଇ ଦିଅନ୍ତୁ।
ତେଣୁ
ତେଣୁ କ'ଣ ଦେଖୁଛନ୍ତି ରାଜ୍ୟ ଯଦି ଓଡ଼ିଶା ପର୍ସପେକ୍ଟିଭରେ ଆପଣ ଦେଖିବେ କେତେ କ୍ଷତି ସହିବାକୁ ଯାଉଛି? ଯେମିତି ଆମେ ଫାର୍ଷ୍ଟ କ୍ୱାର୍ଟରରେ ଦେଖିଲେ ଯେ ଏତିକି ଆମର ରାଜସ୍ୱ ଆମେ ମିଳିପାରୁନି, ବା ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉତ୍ପନ୍ନ ହେବ?
ଶୁଣନ୍ତୁ, ଇଏ ବର୍ତ୍ତମାନ ସ୍ଥିତି ଆହୁରି ଟିକେ ଗମ୍ଭୀର ହବ, କାରଣ ବର୍ତ୍ତମାନ ଟାଇମରେ ଏ ଯୋଉ ଲକଡାଉନ ସଟଡାଉନ ଇଏ ବର୍ତ୍ତମାନ ଯୋଉ ହିସାବରେ ଚାଲିଛି ଏବଂ ଚାଲିବ ମଧ୍ୟ କିଛି ଦିନ, କାରଣ ଆମେ ଏଠି ଭାବିବାନି। ଆପଣ ଗୋଟେ କଥା ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୁଗଲ ଗୋଟେ ଗ୍ଲୋବାଲି ଏତେ ବଡ କମ୍ପାନୀ, ସିଏ ନେକ୍ସଟ ଜୁନ 21 ପର୍ଯ୍ୟନ୍ତ ବର୍ତ୍ତମାନ ଡିକ୍ଲେୟାର କରିଦେଲେ କି ୱାର୍କ ଫ୍ରମ ହୋମ, କାରଣ ଜୁନ 21 ପର୍ଯ୍ୟନ୍ତ ସିଏ ଭାବୁନି ଯେ ବର୍ତ୍ତମାନ ସମସ୍ତେ ଭ୍ୟାକ୍ସିନେଟ ହେଇପାରିବେ। କାରଣ ଆପଣ ଭ୍ୟାକ୍ସିନ ବାହାରି ସାରିଲା ପରେ ସମସ୍ତେ ଭ୍ୟାକ୍ସିନେଟ ହବାଟା ନିହାତି ଦରକାର, କାରଣ କେତେ ଭ୍ୟାକ୍ସିନ ପ୍ରଡକ୍ସନ ହବ, କେତେ ସପ୍ଲାଏ ଆସିବ, ତା ସହିତ କେମିତି ଲୋକମାନେ ସମସ୍ତେ ଭ୍ୟାକ୍ସିନେଟ ହେବେ। ଭ୍ୟାକ୍ସିନେଟ ହେଲା ପରେ ଯାଇକି ଆପଣଙ୍କର ବିଜନେସଟା କମ୍ପ୍ଲିଟଲି ଆପଣଙ୍କର ସେ ଚାଲିବ। ଅଦରୱାଇଜ କଣ ହବ ନା, ଆପଣଙ୍କର ଭ୍ୟାକ୍ସିନ ହବାଟା ମାନେ ଭ୍ୟାକ୍ସିନ ନହେଲେ ଇକୋନୋମି ଆପଣଙ୍କର ଆକ୍ଟିଭିଟି କମ୍ପ୍ଲିଟଲି ହବା ପାଇଁ ଟାଇମ ଲାଗିବ।
ତ ଆପଣ ଇନଡାଇରେକ୍ଟଲି କ'ଣ କହୁଛନ୍ତି, ଯେବେ ଇକୋନୋମି ଆକ୍ଟିଭ ହେବ ହୁଏତ କେନ୍ଦ୍ର ତାର ଆଉ କିଛି ଭରଣା କରିପାରେ ବା ଆଗକୁ ଦେଇପାରେ, ସିଏ ଯଦି କିଛି ପଇସା ପାଉଛି ଏମାନଙ୍କୁ ଦେଇପାରେ?
ହଁ, ନିଶ୍ଚୟ। ଆପଣଙ୍କର ଯଦି ବର୍ତ୍ତମାନ ସ୍ଥିତି ଦିନକୁ ଦିନ ବିଗୁଡୁଛି, ଯେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ସେମାନେ ବରୋଇଂ କରିବେ, କାରଣ ବର୍ତ୍ତମାନ ଲୋକଙ୍କ ପାଖରେ, ତାଙ୍କ ପାଖରେ ପଇସା ବି ନାହିଁ, ମାନେ ରାଜକୋଷରୁ ବର୍ତ୍ତମାନ ଲସ୍ ବି ଆସିଲାଣି। ତେଣୁ ବର୍ତ୍ତମାନ ଟାଇମରେ କେନ୍ଦ୍ର ସରକାରଙ୍କୁ ପାଖାପାଖି 12ରୁ 13 ଲକ୍ଷ କୋଟିରୁ ଅଧିକା ବର୍ତ୍ତମାନ ବରୋ କରିବା ପାଇଁ ପଡିବ। ଏଇ ଏବେ ଯୋଉ ବଜେଟ ହେଇଥିଲା ଫାଇନାନ୍ସିଆଲ ଇୟର 2021 ର, ସେ କମ୍ପ୍ଲିଟଲି ଇରେଲିଭାଣ୍ଟ ବୋଲି ଆମେ ଚିନ୍ତା କରିପାରିବା, କାରଣ ବର୍ତ୍ତମାନ ତାହା ଚିନ୍ତା କରାଗଲା ହିସାବରେ ସେଇ ପଇସା କିଛି ଇନିସିଆଲି ଆସିବନି।
ଓକେ, ଓକେ, ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ, ଆପଣଙ୍କ ଶେଷ ରିଆକ୍ସନ ନେବି। ଏହାର ବିକଳ୍ପ କ'ଣ ପ୍ରକୃତରେ ଦେଖୁଛନ୍ତି? ରାଜ୍ୟ ପାଇଁ ବିକଳ୍ପ, କେନ୍ଦ୍ର ପାଇଁ ବିକଳ୍ପ, କେନ୍ଦ୍ର କ'ଣ ଆଉ କିଛି ବିକଳ୍ପ କରିକି ଦେଇପାରେ କି ରାଜ୍ୟମାନଙ୍କୁ ପଇସା?
ପ୍ରଥମ କଥା ହେଲା ଯେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହୁଛି କେନ୍ଦ୍ର ଓ ରାଜ୍ୟମାନଙ୍କ ଭିତରେ। ଯଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ସହଯୋଗ ରହିବନି, ତେବେ ନିଶ୍ଚିତ ଭାବରେ ଅର୍ଥନୀତି ଭୁଷୁଡ଼ି ଯିବ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ ଆପାତକାଳୀନ ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୋଟେ ବୁଝାମଣା ରହିବାର ଆବଶ୍ୟକତା ରହୁଛି ଏବଂ ଅର୍ଥନୀତିକୁ କେମିତି ଆଗକୁ ବଢ଼େଇବା ପାଇଁକା ଏ ଦୁଇଟି ମାନେ ସରକାରଙ୍କର ଦାୟିତ୍ୱ ଅଛି, ମୋଦି ସରକାରଙ୍କର ଅଛି, ନବୀନ ପଟ୍ଟନାୟକ
ଆପଣ ଦେଖୁଛନ୍ତି ଯେ ପରବର୍ତ୍ତୀ ଜିଏସଟି କାଉନସିଲ ବୈଠକରେ ଜୋରଦାର ଏ ସମ୍ପର୍କରେ ଆଲୋଚନା ହେଇପାରେ?
ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା ଯେ ଜିଏସଟି ଯେଉଁ ଆଇନ ଅଛି, ଆଇନ ଅନୁସାରେ କ୍ଷତିପୂରଣ କରିବାର ଦାୟିତ୍ୱ ଭାରତ ସରକାରଙ୍କର। ଯଦି ସେ କ୍ଷତିପୂରଣ ନ କରୁଛନ୍ତି, ଗୋଟେ ଅନ୍ୟ ବାଟ ବାହାର କରନ୍ତୁ, କିମ୍ବା ଆରବିଆଇରୁ ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ ଓଭରଡ୍ରାଫ୍ଟ ଆକାରରେ, କିନ୍ତୁ ଜିରୋ ଇଣ୍ଟରେଷ୍ଟ। ଏଇଭଳି କିଛି ସମାଧାନର ବାଟ ଅଛି। କଥା ହେଲା, ବାଟ ବହୁତ ଅଛି, କିନ୍ତୁ ଖୋଜିକିରି ବାଟ ବାହାର କରିବାର ଯେଉଁ ଇଚ୍ଛାଟା, ସେଇଟା କେନ୍ଦ୍ର ସରକାର ଅଛି କି ନାହିଁ, ମୁଁ ସେଇଟା କହିପାରିବି।
ମାନେ କହୁଛନ୍ତି ଇଚ୍ଛା ଶକ୍ତି କୋଉଠି ନା କୋଉଠି ଗୋଟେ ପ୍ରକାର ହରେଇ ବସିଲେଣି।
ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ବିନା ଏ ପ୍ରକାର ଯେଉଁ ସମାଧାନ ହେଇପାରିବନି। ଇଏ ଗୋଟେ ଗୁଡ଼ିଆ ଘାଣ୍ଟିଆ ହେଇକି ରହିବ, ଯଦ୍ୱାରା କି କେନ୍ଦ୍ର ଓ ରାଜ୍ୟମାନଙ୍କ ଭିତରେ ଯେଉଁ ଅସ୍ଥିରତାଟା ସେ ଲାଗି ରହିବ। ଯେଉଁଟା ବୈମାତୃକ ମନୋଭାବ ରହିଛି ବୋଲି ବାରମ୍ବାର ଓଡ଼ିଶା ସରକାର କହୁଛନ୍ତି, ଏ ସରକାର ନୁହଁ, ଅତୀତରେ ମଧ୍ୟ ଅନ୍ୟ ସରକାର ବି ବୈମାତୃକ ମନୋଭାବ କଥା କହୁଛନ୍ତି, ତାହା ଏବେ ବି ତା ରହୁଛି ଏବଂ ଆଗକୁ ବି ରହିବ ଯଦି ଏଭଳି ବୁଝାମଣା।
ଓକେ, ସେଭଳି ଏକ ସନ୍ଦେହ ବା ସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ରାଜ୍ୟକୁ କେନ୍ଦ୍ର ଦେବନି ଜିଏସଟି ଭାଗ, ତେଣୁ କ'ଣ କରିବ, ବିକଳ୍ପ କ'ଣ ପ୍ରକୃତରେ ରାଜ୍ୟ ପାଖରେ ଆଉ କେନ୍ଦ୍ର ପାଖରେ, ଏ ସମ୍ପର୍କରେ ବିଚାର କରିବାର ଆବଶ୍ୟକତା ରହିଛି। ଆଶା କରାଯାଉଛି ଯେ ପରବର୍ତ୍ତୀ ଜିଏସଟି କାଉନସିଲ ବୈଠକରେ ଏ ସମ୍ପର୍କରେ ତମାମ ଆଲୋଚନା ହେବ। ଯେତେବେଳେ ସଂସଦୀୟ ଷ୍ଟାଣ୍ଡିଂ କମିଟିରେ କେନ୍ଦ୍ରର ଅର୍ଥ ସଚିବ ଏକଥା ମନା କରିଛନ୍ତି, ତାହେଲେ କ'ଣ ହେଇପାରେ ଆଗାମୀ ସ୍ଥିତି ବା ଚୁକ୍ତି ଯଦି ଖିଲାପ ହେଉଛି, ପରବର୍ତ୍ତୀ ବିକଳ୍ପ କ'ଣ, କିଭଳି ଭାବରେ ପଇସା ଦିଆଯାଇପାରିବ, କ୍ଷତିପୂରଣ ଭରଣା କରାଯାଇପାରିବ? କାହିଁକିନା ରାଜ୍ୟମାନଙ୍କର ବକେୟା ତ ପୂର୍ବ ବର୍ଷର ପଡ଼ିଛି, ତା ସହିତ ଯଦି ବର୍ତ୍ତମାନର ଚଳିତ ଆର୍ଥିକ ବର୍ଷ ଦେଖିବେ, ଏଠି ମଧ୍ୟ ଟଙ୍କାଟେ ମିଳିପାରିନି। ତେଣୁ କ'ଣ ହେବ ସ୍ଥିତି, ଏ ସମ୍ପର୍କରେ ତମାମ ବିତର୍କ ମଧ୍ୟ ଆଗାମୀ ସମୟରେ ଜାରି ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।